ଶରତ କୁମାର ରାୟଗୁରୁ, ଆଇନଜୀବୀ।
ଆଜ୍ଞା, ଆଜି ଯେଉଁ ଉତ୍କଳ ଦିବସ ପାଳନ କଲା ଓକିଲ ସଂଘ ପକ୍ଷରୁ, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 89ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପୂରୀ ଜିଲ୍ଲା ଓକିଲ ସଂଘ ଆଜି ଆଲୋଚନା ଚକ୍ର କରିଥିଲା। ଏହି ଆଲୋଚନା ଚକ୍ର ଦେଖିବେ ଯେ ଆଜିର ଆବଶ୍ୟକତା ଅଛି। ଦେଖିବେ, 1936 ମସିହା ପରେ ଅନ୍ତପକ୍ଷେ ଓଡ଼ିଶା ତା ପୂର୍ବରୁ କ'ଣ ଯାହା ଥିଲା, ଆଜି ଓଡ଼ିଶାର ଆସ୍ତେ ଆସ୍ତେ ଅର୍ଥନୈତିକ ସାର୍ବଭୌମତ୍ୱ କଟିଯାଉଛି। ଏବଂ 1936 ମସିହା ପୂର୍ବରୁ ଯେଉଁମାନେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ଯେଉଁ ମହାମନୀଷୀମାନେ, ତାଙ୍କ ପ୍ରଚେଷ୍ଟାରେ ଦେଖିବେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। ଓଡ଼ିଶା ମଧ୍ୟ ପ୍ରଥମ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଗଠନ ହେବାରେ। ଭାଷା ପ୍ରୀତି ଆମେ ଆଜି ପର୍ଯ୍ୟନ୍ତ ରଖି ଚାଲିଛେ, ଜାତି ପ୍ରୀତି ରଖି ଚାଲିଛେ ବୋଲି ଆଜି ମଧ୍ୟ ଆମେ 89ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଛେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଯେଉଁ ଭାଗ ଭାଗ ହେଇକି ଆଗ ଖଣ୍ଡ ବିଖଣ୍ଡିତ ଥିଲା, ସେ ଖଣ୍ଡ ବିଖଣ୍ଡକୁ ଏକାଠି କରିବା ପାଇଁ ଆମ ଭିତରେ ଖାଲି ଭାଷା ପ୍ରୀତି ହେଲେ ହେବ ନାହିଁ, ଆମ ଭିତରେ ମଧ୍ୟ ଅର୍ଥନୈତିକ ସାର୍ବଭୌମତ୍ୱ ଆସିବା ଦରକାର। ଆପଣ ଦେଖିବେ, ଓଡ଼ିଶାର ଉପକୂଳ ଯେଉଁ 435 କିଲୋମିଟର ସମୁଦ୍ର ଉପକୂଳ ରହିଛି, ତାର ମଧ୍ୟ ବିକାଶ ହେଲା ନାହିଁ। ଏବଂ ଯେ ଦେଖିବେ, ଉତ୍ତର ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ଖଣି ଗୁଡ଼ିକ ଅଛି, ସେତେବେଳେ କୁହାହେଇଥିଲା ଓଡ଼ିଶା ଧନୀ, ଓଡ଼ିଶାର ଲୋକେ ଗରିବ। ଆଜି ପ୍ରକୃତରେ ସେୟା ହିଁ ଅଛି। ଓଡ଼ିଶାର ଲୋକେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଓଡ଼ିଶାର ମାଟି ତଳେ ଏଭଳି ଏକ ଅମୂଲ୍ୟ ସମ୍ପଦ ଅଛି, ମାଟି ଉପରେ ଏତେ ଗୁଡ଼ିଏ ନଦୀ ଅଛି, ସମୁଦ୍ର ଉପକୂଳ ଅଛି, କିନ୍ତୁ ଓଡ଼ିଶା ଆଜି ଆସ୍ତେ ଆସ୍ତେ ତାର ଅର୍ଥନୈତିକ ସାର୍ବଭୌମତ୍ୱ ହରାଇ ବସୁଛି। ଏବଂ ଓଡ଼ିଶାକୁ ଯଦି ଏକାଠି କରିବାକୁ ପଡ଼ିବ, ତାହେଲେ ତାଙ୍କର ସମସ୍ତ ଭାବରେ ଏ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ଯେଉଁ ସମ୍ପଦ ଗୁଡ଼ିକ ଅଛି, ସମ୍ପଦର ସୁବିନିଯୋଗ ହେବ, ଶିଳ୍ପ ପ୍ରତିଷ୍ଠା ହେବ, ଆମର ଲୋକେ ଏଠି ଚାକିରି ପାଇବେ, ବାହାର ରାଜ୍ୟ ଲୋକେ ଆସିକି ମଧ୍ୟ ଚାକିରି ପାଇପାରିବେ। କିନ୍ତୁ ଆମେ ଦାଦନ ଖଟିବା ପାଇଁ ଆମ ପିଲାମାନେ, ଆମ ଯୁବକମାନେ ଯାଉଛନ୍ତି, ଏଠି ଚାକିରି ନାହିଁ, ଶିଳ୍ପ ନାହିଁ ଏବଂ ଚାଷ ନାହିଁ। ଚାଷ ମଧ୍ୟ ଦେଖିବେ, ବାହାରୁ ଅଣ୍ଡା, ଆଳୁ ଏବଂ କଦଳୀ ଏ ସମସ୍ତ ଆସିଲା ବେଳକୁ ଏଠି ତେଣୁ ଏ ଯେଉଁ ବ୍ୟବସ୍ଥା ଭିତରେ ଅଛି, ଆମେ ନିଶ୍ଚିତ ଭାବେ ଆସନ୍ତା ଦିନରେ ଅନ୍ତତଃ ଓକିଲମାନେ ଅନ୍ତତଃ ଦିଗ୍ଦର୍ଶକ ହେଇକି ରୁହନ୍ତୁ ଏବଂ ଏ ଯେଉଁ ବ୍ୟବସ୍ଥାକୁ ଆମେ ଆହୁରି ଆଗକୁ ନେବୁ ଅନ୍ତପକ୍ଷେ। ତାପରେ ଦେଖିବେ, ଆସନ୍ତା ଦିନରେ ଏ ଉତ୍କଳ ପ୍ରଦେଶ ଗଠନ ହେବାର ଯେଉଁ ସ୍ୱପ୍ନକୁ ଆହୁରି ଆମର ଭାଇମାନେ, ଆମର ଆଗାମୀ ପିଢ଼ି ନିଶ୍ଚିତ ସାକାର କରିବେ।